ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍। ଆଗରୁ ମୁଁ ବହୁତ ଟାଇପ୍ର ମେକଅପ୍ ଟ୍ୟୁଟୋରିଆଲ୍ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଜରୁର ଦେଖିବେ। ରିସେଣ୍ଟଲି ମୁଁ ଉଟି ବୁଲିବାକୁ ଯାଇଥିଲି, 10 ଦିନ ଲଙ୍ଗ୍ ଟ୍ରିପ୍ରେ ଯାଇଥିଲି ମୋ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି। ତ ମୋ ସ୍କିନ୍ ଏତେ ଟ୍ୟାନ୍ ହେଇଯାଇଛି ଖରାରେ ବୁଲି ବୁଲି, ତ ଯେଉଁ ଫାଉଣ୍ଡେସନ୍ ମୁଁ ନର୍ମାଲି ୟୁଜ୍ କରେ, ତାଠୁ ଦୁଇଟା ସ୍କିନ୍ ଟୋନ୍ ମୁଁ ଡାର୍କ ହେଇଯାଇଛି। ତ ସେଇ ହିସାବରେ ମୁଁ କିଛି ନ୍ୟୁ ପ୍ରଡ଼କ୍ଟସ୍ ଅର୍ଡ଼ର କରିଛି। ଆପଣ ଦେଖିପାରୁଥିବେ, ଏଇ ପାଉଚ୍ରେ ଆସିଛି ଫାଉଣ୍ଡେସନ୍, ଆସିଛି ଆଇଲାଇନର୍, ଲିପଷ୍ଟିକ୍। ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ ଯାହା ଯାହା ୟୁଜ୍ କରୁଛି, ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ଆପଣ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରିବେ। ଅଫର୍ରେ ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ ମିଳିଯିବ, ଅଣ୍ଡର 500 ରୁପିଜ୍ରେ ବି। ତ ମୁଁ ଫାର୍ଷ୍ଟ ନା ଇଏ ପୋଜ୍ କସ୍ମେଟିକ୍ସର HD foundation apply କରୁଛି। ଏଇ ଫାଉଣ୍ଡେସନ୍ଟା ପରଫେକ୍ଟଲି ମୋ ସ୍କିନ୍ ସହିତ ମ୍ୟାଚ୍ କରୁଛି। ଯେତେବେଳେ ଆପଣ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, କେବେ ବି ନିଜ ସ୍କିନ୍ ଟୋନ୍ଠୁ ଧଳା ଧଳା ଦେଖାଯାଉଥିଲା ଭଳିଆ, ବ୍ରାଇଟର୍ ଦେଖାଯାଉଥିଲା ଭଳିଆ ଫାଉଣ୍ଡେସନ୍ ୟୁଜ୍ କରିବେନି। ସବୁବେଳେ ନିଜ ସ୍କିନ୍ ସହିତ ମ୍ୟାଚ୍ କରିକି ଫାଉଣ୍ଡେସନ୍ ୟୁଜ୍ କରିବେ। ଆପଣ ଦେଖିପାରୁଥିବେ, ଏଇ ଫାଉଣ୍ଡେସନ୍ଟା ଏତେ ବଢ଼ିଆ କଭରେଜ୍ ଦେଉଛି। ଗୋଟିଏ ଥର ୟୁଜ୍ କରିକି ମୋ ଗୋଟେ ସାଇଡ଼୍ରେ ଯେତେ ବି ପିମ୍ପଲ୍ସ ଥିଲା, ଏକ୍ନେ ମାର୍କସ୍ ଥିଲା, ପିଗମେଣ୍ଟେସନ୍ ଥିଲା, ସବୁ ହାଇଡ଼୍ ହେଇଗଲା। ତାପରେ ମୁଁ ୟୁଜ୍ କରିବି ପାଉଡ଼ର। ଏଇଟା ହେଉଛି ସୁପର ସେରମ୍ କମ୍ପାକ୍ଟ ପାଉଡ଼ର। ଆପଣ ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ତେଲିଆ ଦେଖାଯାଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଯେମିତି ପାଉଡ଼ର ଲଗେଇଲି, ପାଉଡ଼ରଟା କେତେ ବଢ଼ିଆ ସେ ସେଟ୍ ହେଇଗଲା ଆଉ ମ୍ୟାଟ୍ ଫିନିଶ୍ ଦେଇଦେଲା। ଯଦି ଆପଣ ଖରାଦିନ ପାଇଁ କିଛି ବି ପାଉଡ଼ର କିଣିବାକୁ ଚାହୁଁଛନ୍ତି ନା, ଆଖି ବନ୍ଦ କରି ମୋ ରେକମେଣ୍ଡେସନରେ ଏଇ ପାଉଡ଼ରଟା କିଣନ୍ତୁ। ଆଉ ଏଇଟା ବହୁତ ହି ଆଫୋର୍ଡେବଲ୍ ବି। ମୁଁ ଏଇ ପାଉଡ଼ରଟାକୁ ଯୁଆଡ଼େ ବି ବୁଲିବାକୁ ଯାଏ ୟୁଜ୍ କରେ। ଆଉ ଲଙ୍ଗ୍ ଲାଷ୍ଟିଂ ବି କାଫି ରହିବ, 5ରୁ 6 ଘଣ୍ଟା ଆପଣଙ୍କ ମେକଅପ୍ ତ କିଛି ହେବ ହିଁ ନାହିଁ। ତ ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ମୋ ଫେସ୍କୁ ସେଟ୍ କରି ନେଉଛି। ତାପରେ ଆମେ ୟୁଜ୍ କରିବା ବ୍ଲଶ୍। ତ ବ୍ଲଶ୍ ପାଇଁ ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି। ସବୁବେଳେ ବହୁତ ସାରା ମେକଅପ୍ କିଣିବା କିଛି ଜରୁରୀ ନାହିଁ। ଚାରିଟାରୁ ପାଞ୍ଚଟା ମେକଅପ୍ ପ୍ରଡ଼କ୍ଟ କିଣିକି ବି ଆପଣ ବହୁତ ଭଲ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ଆଜିର ଭିଡ଼ିଓ ହେଉଛି ତାର ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ଦେଖନ୍ତୁ, ଗୋଟିଏ ଲିପଷ୍ଟିକ୍ ମୁଁ ନେଇଛି। ସେଇ ଲିପଷ୍ଟିକ୍କୁ ମୁଁ ଆଜ୍ ମାଇ ବ୍ଲଶ୍ ବି ୟୁଜ୍ କରୁଛି, ଲିପ୍ସରେ ବି ଲଗେଇବି। ତ ଏଇ ଯେଉଁ ସେଡ଼୍ଟା ଯଦି ଆପଣଙ୍କୁ କିଣିବାର ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ସେଡ଼୍ ନେମ୍ ବି ମେନସନ୍ କରିନେବି, ଆପଣ ଚେକ୍ ଆଉଟ୍ କରିବେ। ତ ବ୍ଲଶ୍କୁ ମୁଁ ସେଇ ଲିପଷ୍ଟିକ୍କୁ ମୁଁ ଲଗେଇକି ବ୍ଲଶ୍ରେ ଗାଲରେ ଆଚ୍ଛା ଭାବରେ ତାକୁ ବ୍ଲେଣ୍ଡ କରି ନେଉଛି। ତାକୁ ମୁଁ ପାଉଡ଼ରରେ ସେଟ୍ ବି କରିନେବି, ନହେଲେ ଜୋକର ଭଳିଆ ଲାଗିବେ। ତ ଜରୁର ତାକୁ ପାଉଡ଼ରରେ ସେଟ୍ କରିବେ। ଟିକିଏ ହାଇଲାଇଟର ଲଗେଇଦେବେ। ଯଦି ଆପଣ ନାଇଟ୍ ଟାଇମ୍ରେ ମେକଅପ୍ କ୍ରିଏଟ୍ କରୁଛନ୍ତି ନା, ହାଇଲାଇଟର ଲଗେଇଲେ ଏକଦମ ୱିଦିନ୍ ଗ୍ଲୋ ଭଳିଆ ଲାଗେ, ନ୍ୟାଚୁରାଲ୍ ଗ୍ଲୋ ଭଳିଆ ଲାଗେ। ତାପରେ ମୁଁ ବହୁତ ହି ନ୍ୟୁଡ୍ ପିଙ୍କି ସେଡ଼୍ ନେଇକି upper eyelashes area and lower lash line ଏରିଆରେ ଆପ୍ଲାଏ କରିନେବି, ତାକି ଆପଣଙ୍କ ଆଖି ଏକଦମ ଫ୍ଲାଟ୍ ନ ଲାଗିବ, ଆପଣଙ୍କ ଫେସ୍ ସହିତ ଧଳା ଧଳା ନ ଲାଗିବ। ଟିକେ କଲର୍ ଆଡ଼୍ କରିଦେଲେ ସବୁକିଛି ପୁଟ୍ ଟୁଗେଦର ଲାଗିବ। ତାପରେ ମୁଁ ଆଜି ଆଇଲାଇନର୍ ଆପ୍ଲାଏ କରୁଛି। ଏଇଟା ହେଉଛି ବ୍ଲାକ୍ କଲର୍ର ମାଇ ଗ୍ଲାମ୍ର ଆଇଲାଇନର୍। ଏତେ ସୁନ୍ଦର ଲଙ୍ଗ୍ ଲାଷ୍ଟିଂ ରହିବ। ଯେପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବରେ ପୋଛିକି କ୍ଲିନ୍ ନ କରିଛନ୍ତି ନା, ଇଏ କୁଆଡ଼େ ଯିବନି। ସେମ୍ ଲିପଷ୍ଟିକ୍କୁ ମୁଁ ମୋ ଲିପ୍ସରେ ବି ଆପ୍ଲାଏ କରିଛି। ବହୁତ ହି ସୁନ୍ଦର କ୍ରିମି ଲିପଷ୍ଟିକ୍। ଇଏ ବିଲକୁଲ ବି ଫେଡ୍ ହେବନି, ଲାଇକ୍ ଆପଣଙ୍କ ଲିପ୍ସର ଚାରି ତରଫରେ ହେବନି। ଯଦି ଆପଣ କିଛି ଖାଉଛନ୍ତି, କ'ଣ କରୁଛନ୍ତି, ତାହେଲେ ହିଁ ହଟିବ, ଅଦରୱାଇଜ୍ ନୋ। ସୋ ତାପରେ ମୁଁ ମସ୍କାରା ଲଗାଉଛି, water proof mascara. That too long lasting makeup ପାଇଁ ୱାଟର ପ୍ରୁଫ୍ ମସ୍କାରା ହେଉଛି ବେଷ୍ଟ। ୟାର ଲିଙ୍କ୍ ବି ମୁଁ ଦେଇଦେବି, ସୁଗର କସ୍ମେଟିକ୍ସର ଏଇଟା। ଆଉ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ତ ଏଇ ଯେଉଁ ଟପ୍ ବି ମୁଁ ପିନ୍ଧିଛି ନା, ୟାର ବି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ରେଡ୍ କଲର୍ର ବହୁତ ହି ବ୍ୟୁଟିଫୁଲ୍ ଟପ୍। ଏଇଟା ବି ଅଣ୍ଡର 300 ରୁପିଜ୍ରେ ଆସେ। ଆଉ ଇୟରିଙ୍ଗସ୍ ମୁଁ ରିସେଣ୍ଟଲି ଉଟିରୁ କିଣିଛି। ତ ଏଇଟା ହେଉଛି ମୋ ଓଭରଅଲ୍ ଲାଇକ୍ ଏଣ୍ଟାୟାର ଲୁକ୍। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନେବେ। ଏଇ ଭିଡ଼ିଓ ତଳେ ଢେର ସାରା କମେଣ୍ଟ ଦେଇଦେବେ, ପ୍ୟାର ଦେଇଦେବେ। ମୁଁ ବହୁତ ସାରା ଏମିତି ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସୁଛି। ଗୋଟେ କଥା ସବୁବେଳେ ମନେ ରଖିବେ, ଭଲ କ୍ୱାଲିଟିର ମେକଅପ୍ କିଣନ୍ତୁ, କମ୍ ପ୍ରଡ଼କ୍ଟ କିଣନ୍ତୁ। ଜରୁରୀ ନାହିଁ କି 10 15ଟା ମେକଅପ୍ ଜିନିଷ କିଣିନେବେ, ହେଲେ ସବୁକିଛି କ୍ୱାଲିଟି ଖରାପ ହେଇଥିବ। ତାହେଲେ ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ତିଷ୍ଠିବ ବି ନାହିଁ ଆଉ ଆପଣଙ୍କ ପଇସା ୱେଷ୍ଟ ବି ଯିବ। ସବୁବେଳେ ଭଲ କ୍ୱାଲିଟି ମେକଅପ୍ ଉପରେ ହିଁ ନିଜର ପଇସା ଖର୍ଚ୍ଚ କରନ୍ତୁ। ତ ମୁଁ ଦେଖାବି ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଲୁକ୍ ସହିତ, ନହେଲେ ଭ୍ଲଗ୍ସ ବି ଆପଣମାନେ ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ବାଇ।